ସମୟର ବାଟରେ ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର, କଥା କଥାରେ ଆପଣମାନଙ୍କୁ ସ୍ୱାଗତ। କଥା କଥାରେ ଆମେ ସବୁବେଳେ ଚେଷ୍ଟା କରିଛୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆଜି କଥା କଥାରେ ଆମେ ଏଭଳି ଜଣେ ଅତିଥିଙ୍କୁ ଆପଣଙ୍କ ସମ୍ମୁଖକୁ ନେଇ ଆସିଛୁ। ସେ ଜଣେ ଶତାୟୁ ପୁରୁଷ। ତାଙ୍କର କର୍ମଦକ୍ଷତା, ତାଙ୍କର ସମାଜ ସେବା ଦେଖିଲେ ଆପେ ଆପେ ତାଙ୍କ ଆଗରେ ମୁଣ୍ଡ ନଇଁଯାଏ। ସକାଳ ହେବା ପୂର୍ବରୁ ସେ ଗାଁର ରାସ୍ତାଘାଟ ସଫା କରି ପୁଣି ଘରେ ଆସି ପହଞ୍ଚି ଯାଇଥାନ୍ତି। ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ବୟସରେ ତାଙ୍କ ଭିତରେ ଏତେ ଶକ୍ତି ଆସେ କେଉଁଠୁ? ଆସନ୍ତୁ ଦେଖିବା ତାଙ୍କ ବିଷୟରେ ଏ ଭିଜୁଆଲଟି। ସ୍ୱଚ୍ଛତାର ବାର୍ତ୍ତାବହ ଆଉ ଶତାୟୁ ମଣିଷ ଶ୍ରୀଯୁକ୍ତ ରାଧାନାଥ ରଥ। 1923 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ତେଲେଙ୍ଗା ପେଣ୍ଠ ନିକଟସ୍ଥ ସଇନ୍ଦା ଗାଁକୁ ଗର୍ବ ଏବଂ ଗୌରବ ଆଣିଥିବା ଏଇ ଓଡ଼ିଆ ପୁଅ 1946 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ସୈନ୍ୟବାହିନୀ ସହିତ କିରାନୀ ଭାବରେ କରିଥିଲେ ଜାପାନ ଯାତ୍ରା। ସେଠାକାର ସୀମିତ ରହଣି ଭ୍ରମଣ କାହାଣୀ ରୂପେ କଲମ କାଗଜରେ ଜୀବନ୍ତ ହେଇଛି ଜାପାନ ଜାତକ। 1973 ମସିହାରେ ଜାପାନ ଜାତକର ପ୍ରଥମ ପ୍ରକାଶନ ପାଠକୀୟ ଆଦୃତି ଲାଭ କରିଥିଲା ଏବଂ ଓଡ଼ିଆ ଭାଷା ସାହିତ୍ୟର ଅନବଦ୍ୟ ସ୍ରଷ୍ଟା ପ୍ରଣୟ କବି ମାୟାଧର ମାନସିଂହ ବି ବିମୋହିତ ହେଇଥିଲେ ଜାପାନ ଅଭିଜ୍ଞତାର କାହାଣୀ ପଢ଼ି, ଆଉ ପ୍ରଶଂସା ପତ୍ର ମଧ୍ୟ ଲେଖିବାକୁ ଭୁଲି ନଥିଲେ କବି ମାନସିଂହ। ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତକୁ ଅତି ପାଖରୁ ଦେଖିଥିବା ସେ ଜଣେ ଭାଗ୍ୟବାନ ଭାରତୀୟ। ଯୁଦ୍ଧ ଫେରନ୍ତା ଜାପାନ ଜାତକର ସ୍ରଷ୍ଟା ତାଙ୍କର ସୀମିତ ରହଣି ଭିତରେ ଶିଖିଥିଲେ ଜାପାନୀମାନଙ୍କ ଭାଷା ଏବଂ ଚଳଣି। ଏବେ ବି ଜାପାନୀମାନଙ୍କ ବିଷୟରେ ମନେ ପକାଇ ଭାବବିହ୍ୱଳ ହୋଇପଡ଼ନ୍ତି ସେ। ନିଜର ଅସାଧାରଣ ପ୍ରତିଭା, କର୍ମନିଷ୍ଠା, ସମାଜସେବା ପାଇଁ ସେ ସଦା ବନ୍ଦନୀୟ। କଥା କଥାରେ ଆଜିର ଆମର ଅତିଥି ହେଉଛନ୍ତି ଶ୍ରୀ ରାଧାନାଥ ରଥ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, କଥା କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ତ ସ୍ୱାଧୀନତା ପରବର୍ତ୍ତୀ ସମୟ ଦେଖିଛୁ, କିନ୍ତୁ ଆପଣ ସ୍ୱାଧୀନତା ପୂର୍ବରୁ ମଧ୍ୟ ଭାରତବର୍ଷକୁ ଦେଖିଛନ୍ତି, ସ୍ୱାଧୀନତା ପରେ ମଧ୍ୟ ଭାରତବର୍ଷକୁ ଦେଖୁଛନ୍ତି। କେମିତି ଥିଲା ସ୍ୱାଧୀନତା ପୂର୍ବରୁ ଭାରତବର୍ଷ? କେମିତି ଥିଲା ଆମ ଓଡ଼ିଶା?
କେମିତି ଥିଲା ଗୋଟିଏ ଶବ୍ଦରେ ବା ମୁଁ କ'ଣ କହିବି? ତେବେ ସ୍ୱାଧୀନତା 47 ମସିହାରେ ହେଲା। ଆମେ ସେଇ ଦିନଠୁ ଜାଣ ନୂତନ ଭାରତବର୍ଷ ଓଡ଼ିଶା ଗଠନ କରିବାରେ ବ୍ରତୀ ଅଛେ। ଆଗେ ଯାହା ଶହ ଶହ ବର୍ଷ ଧରି ଚେଷ୍ଟା କରିକିରି ମଧ୍ୟ ହେଉନଥିଲା କିମ୍ବା ସରକାର ତାକୁ କାନଉନଥିଲେ, ସେଗୁଡ଼ିକ ପୂରଣ ଆସ୍ତେ ଆସ୍ତେ କରାଯାଉଅଛି।
ଆଜ୍ଞା, ସ୍ୱାଧୀନତା ପୂର୍ବ ସମୟରୁ ଆପଣ ସେନାବାହିନୀରେ ଯୋଗ ଦେଇଥିଲେ। ହଠାତ୍ ସେନାବାହିନୀରେ ଯୋଗ ଦେବେ ବୋଲି କାହିଁ ସ୍ଥିର କଲେ?
ଚାକିରି ଯେଉଁଠୁ ଅଭାବ ପାଇଲେନି, ମାଟ୍ରିକ ପଶିବା ପରେ ଆଉ ଉଚ୍ଚ ଶିକ୍ଷା ପାଇଁ କୌଣସି ସୁବିଧା ପାଇଲି ନାହିଁ। ତେଣୁ ଘରେ ଚଳିବା ତ ନିହାତି ଦରକାର। ମୁଁ କହିଲି ନାହିଁ, ଆଉ ଗୋଟେ କେଉଁଠି ଚାକିରି କରିବା। ଚାକିରି କରିଥିଲି ମଧ୍ୟ। 28 ଟଙ୍କାରେ ମାସିକ କିଛି ଦିନ ରହିଲା ପରେ ତାକୁ ମଧ୍ୟ ଛାଡ଼ିଦେଲି। ମୁଁ କହିଲି ନା, ଇଏ ଚଳିବ ନାହିଁ ମୋ ଦ୍ୱାରା। ତେଣୁ ଅନ୍ୟ କାହାକୁ କ'ଣ ନ ପଚାରି ମୁଁ ସେତେବେଳେ ଆର୍ମିରେ ଲୋକ ନେଉଥିଲେ, ମୁଁ ଆର୍ମିରେ ପଶିଗଲି। ଆର୍ମିରେ ସେତେବେଳେ ତ ଆଉ ରିକ୍ରୁଟିଂ ଅଫିସ୍ ନଥିଲା, ସବୁ ପ୍ରାଇଭେଟଲି ଯେଉଁମାନେ ରିକ୍ରୁଟର ଥିଲେ ସେଇମାନଙ୍କ ଠାରୁ ସାର୍ଟିଫିକେଟ୍ ନେଇ ମୁଁ ୱାରଣ୍ଟ ନେଇ କଲିକତାରେ ପହଞ୍ଚି ଜବଲପୁର ଟ୍ରେନିଂ ସେଣ୍ଟରକୁ ଗଲି ଏବଂ ସେଠାରେ ଆର୍ମିରେ ନାଁ ଲେଖେଇ ଯେଉଁଠିକି ଯେତେବେଳେ ଯେମିତି ଯିବାକୁ ହେବ କି ଯାହା କରିବାକୁ ହେବ, ତାହା କରିବାରେ ଲାଗିଲି।
ଆଜି ଯେଉଁ ଆପଣ ଏ ବୟସରେ ସମାଜ ସେବା କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେଥିରେ ଆର୍ମିର ବି କିଛି ପ୍ରଭାବ ରହିଛି କି କିଛି?
ନିଶ୍ଚିତ ଅଛି। ନିଶ୍ଚିତ ଅଛି। ଆର୍ମିରେ ସେମିତି ଆମର ଯେଉଁଠି ଆମେ ରହୁଥିଲୁ, ସେଠି ଯେଉଁ ସାନିଟେସନରେ ଜୋର ଦିଆଯାଉଥିଲା କିମ୍ବା ଏକ୍ସରସାଇଜ କରିବାରେ, ଲେଫ୍ଟ ରାଇଟ୍ କରିବାରେ ସୁସ୍ଥ ରହୁଥିଲୁ। ଏମିତିକି ମୁଁ ନା ତ କେତେ ଜାଗାରେ ଗଲୁ।
ବିଭିନ୍ନ ସ୍ଥାନକୁ ଆପଣ ଯାଇଥିଲେ।
ହଁ, ବିଭିନ୍ନ ସ୍ଥାନରେ ରହି ଆସିଛି ଏବଂ ଆର୍ମିରେ, ଆର୍ମି ଡିସିପ୍ଲିନରେ ଯାହା କରାଯାଏ, ସେସବୁ କଥା କରାହେଇଛି।
ଆଚ୍ଛା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦେଖିବା ପାଇଁ ଆପଣ ବହୁତ ଆଗ୍ରହର ସହିତ ଧାଇଁ ଯାଇଥିଲେ, ସେ ସମ୍ପର୍କରେ କିଛି କୁହନ୍ତୁ।
ନିଶ୍ଚିତ, ବଲ୍ଲଭ ଭାଇ ପଟେଲଙ୍କର ନାଁ ତ ଶୁଣିଥିଲୁ। ସେତେବେଳେ ଆମେ ଏଇ ଏଠାରେ ଥିଲୁ ଆଲାହାବାଦ ପାଖରେ।
ଆପଣ, ଆଜ୍ଞା।
ର ଏପଟରେ, ନଈ ଏପଟରେ ସେ ଜାଗାଟାରେ ଥିଲୁ ଆଉ କ୍ୟାମ୍ପ ଥିଲା। ମୁଁ ମୋର ସ୍ତ୍ରୀ ଏବଂ ମାଆକୁ ନେଇକରି ମଧ୍ୟ ଫ୍ୟାମିଲି କ୍ୱାର୍ଟର ଖଣ୍ଡେ ପାଇଥିଲି। ସେଇଥିରେ ରହି ଜବଲପୁରରେ ବଲ୍ଲଭ ଭାଇ ପଟେଲ ଆସିକିରି ସେ ପୋଲଟା ଉଦ୍ଘାଟନ କଲେ ନର୍ମଦା ନଦୀ ଉପରେ। ନର୍ମଦାଟି ଆରପଟକୁ ଯିବାକୁ ଯେଉଁଟା ଜବଲପୁରରୁ କାଟନି, କାଟନି ସେଣ୍ଟର ସେଇଟା ଥିଲା। କାଟନିର ଏପଟକୁ ଆଲାହାବାଦ, ସେଇ ଆଲାହାବାଦକୁ ଯୋଡ଼ିବା
ପାଇଁ ସେ ସେତୁଟି ସେ ଉଦ୍ଘାଟନ କରିଥିଲେ।
ସେଇଠି ଆସିବା ବେଳେ ସେ ଯେତେବେଳେ ସେ ପୋଲଟା ଉଦ୍ଘାଟନ କରିଥିଲେ,
ବହୁତ ଜନସମାଗମ ହେଇଥିବ ସେଠି ତାଙ୍କୁ ଦେଖିବା ପାଇଁ।
ହେଇଥିଲେ।
ଆଜ୍ଞା। ଆଚ୍ଛା, ଆପଣ ଗୋଟେ ବହିଟେ ଲେଖିଛନ୍ତି, ଜାପାନ ଜାତକ। ହଠାତ୍ ଜାପାନ କୋଉଠୁ ଆସିଲା ଆପଣଙ୍କ ଜୀବନରେ?
ଜାପାନରେ ରହିବା ସମୟରେ ଯେଉଁ ଚିନ୍ତା ଭାବନା ଆସିଲା, ଆମେ ତ କେବେ ଶତ ଚେଷ୍ଟା କଲେ ମଧ୍ୟ ଆମେ ଜାପାନୀ ହେଇପାରିବା ନାହିଁ। ସେସବୁ କଥା ଗୁଡ଼ାକ ଲେଖିକିରି ଶିକ୍ଷା ଦେଲା ଭଳିଆ ମୋର କାହିଁକି ମନ ହେଲା, ମୁଁ ଗୋଟେ ତାକୁ ଦିନ ରାତି ରାମ୍ପି ରଖିଥିଲି। ଦୈବାତ ଇଏ ଲୋକଲୋଚନକୁ ଆସିଲା ଏତେ ଦିନ ପରେ। ସେ ଜାପାନ ଜାତକ ବହି ହେଇକିରି ଖଣ୍ଡେ ପିଲାମାନେ ବାହାର କଲେ, ସେ ଲେଖା ଗୁଡ଼ାକ ଏକାଠି କରିକିରି।
ଆପଣ କୋଉ ମସିହାରେ ଯାଇଥିଲେ ଜାପାନ?
47 ମସିହାରେ।
ଆଚ୍ଛା, କ'ଣ ପାଇଁ ଯାଇଥିଲେ ଆପଣ?
47 ମସିହାରେ ଆର୍ମିରେ ମୁଁ ଥିଲି ହାବିଲଦାର କ୍ଲର୍କ। ସେତେବେଳେ ଭାରତ ତ ସ୍ୱାଧୀନ ହେଲା, ତା ପୂର୍ବରୁ ଯାଇଥିଲୁ ଆମେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପଠେଇଥିଲା ଜାପାନକୁ ଶାସନ କରିବା ପାଇଁ। ଜାପାନ ହାରି ଯାଇଥିଲା, ତେଣୁ ଆଉ କାଳେ ଗୋଳମାଳ କରିବେ କି ବଦମାସି କରିବେ, ସେଥିପାଇଁ ଇଣ୍ଡିଆନ୍ ଆର୍ମି ଆମେ ଜବଲପୁରରେ ଅପେକ୍ଷା କରିଥିଲୁ କେଉଁଠିକି ପୋଷ୍ଟିଂ ହେବ। ହଠାତ୍ ଆସି କହିଲା, "कौन जाएगा ଜାପାନ? ଆସ, ନାଁ ଲେଖାଅ।" ତେବେ ମୁଁ ସେଇଥିରେ ନାଁ ଲେଖେଇଦେଲି। I was the sixth man. ଆମେ ଏମିତି ଗୋଟେ ଜାହାଜରେ ଜାପାନ ଗଲୁ। ମାସେ କାଳ ଆମକୁ ଲାଗିଲା ଜାପାନରେ ପହଞ୍ଚିବାକୁ।
ପହଞ୍ଚିବାକୁ। ଆଚ୍ଛା, ସେଠି କେତେ ବର୍ଷ ରହିଲେ?
ଅର୍ଜୁନା ନାମକ ଜାହାଜ। ସେଇଥିରେ ଖିଆ ପିଆ, ଗାଧୁଆ ସବୁ କିଛି ହୁଏ। ଆଉ ସିଏ ଗୋଟାଏ ଅଭିଜ୍ଞତା, ତାକୁ ଜାପାନ ଯାତ୍ରାରେ ବି ସବୁ ଲେଖି ରଖିଛି।
ଆଚ୍ଛା, ଜାପାନୀ ଭାଷା ସେତେବେଳେ କିଛି ଶିଖିଛନ୍ତି?
ହଁ, ଜାପାନୀଙ୍କ ସାଥିରେ କଥାବାର୍ତ୍ତା ଇତ୍ୟାଦି କରି ସବୁ କିଛି ତାଙ୍କ ସାଥିରେ କଥାବାର୍ତ୍ତା କରି, ଅଫିସରେ ତ କାମ କରୁ, ସେ ଜାପାନୀମାନେ ଥାଆନ୍ତି, ମାମାସାନ, ହଁ, ସେ କାଗଜ ଆଣିକି ଯାହା ଯାହା ସବୁ ଯେତେବେଳେ ଯେତିକି ଯେତିକି ଖଣ୍ଡି ଜାପାନ, ସେ ଜାପାନୀ ଭାଷା ତାଙ୍କ ସାଥିରେ ମଧ୍ୟ ଶିଖିଲି।
ଗୀତ କିଛି ଜାପାନୀ ଗୀତ?
ହଁ, ଗୋଟେ ଗୀତ ସଂକ୍ରାନ୍ତିରେ କେମିତି କେମିତି ହେଇଗଲା ମୁଁ କିଛି ଜାଣିନି। 赤いりんごに唇寄して黙って見てみよう青い空りんごの気持ちがよくわかるりんごかわいいわかわいいわりんご。ଏ ଗୋଟେ ଫୁଲର ବର୍ଣ୍ଣନା, ଗୋଟେ ଝିଅ ବୋଲୁଥିଲା। ମୁଁ କହିଲି ଟିକେ ଆଉ ବୋଲିଲୁ ଥରେ, ଆଉ ମୁଁ ତାକୁ ମୋ ଭାଷାରେ ଲେଖି ରଖିକିରି ଆଉ ପଢ଼ୁ ପଢ଼ୁ ମନେ ରହିଗଲା ଆଉ।
ଶିଖିଗଲେ ତାଠୁ। ଆଜି ବି ସେ ସ୍ମୃତି ମନେ ପଡ଼େ ଆପଣଙ୍କର?
ହଁ, ସ୍ମୃତି ତ, ଜାପାନ ସ୍ମୃତି ତ ଯିବ ନାହିଁ। ଆଉ ବହି ପଢ଼େ ନ ପଢ଼େ, ସେଇ ଅନୁପ୍ରାଣିତରେ ଗଢ଼ା। ଆଉ ଜାପାନରେ ବହି ଲେଖିଛି ମଧ୍ୟ ଯେ ତାକୁ ପଢ଼ିକିରି ସେମିତି କେତେ ଲୋକ ବାହାରନ୍ତୁ କି ଗାଁ ଗଣ୍ଡା ସଫାସଫି ରହୁ, ଆଉ ନମ୍ରତା ବୋଧ ରହୁ, ଜ୍ଞାନ ରହୁ। ସେମାନେ ଏତେ କୁଶଳୀ ଆଉ କହିବାର ନାହିଁ। ତାଙ୍କ ଆମର ଭୂମି ପରି ଭୂମି ନାହିଁ ଜାପାନରେ। ଚାରିପଟେ ସମୁଦ୍ର, ଆଉ ସେଇ ସମୁଦ୍ରରୁ ଉଠିଲେ ଜାହାଜ, ଜାହାଜରୁ ଉଠିଲେ ଡଙ୍ଗା, ଡଙ୍ଗାରୁ ଉଠିଲେ ସେଇ ସମୁଦ୍ର।
ଆଜ୍ଞା, ଆଚ୍ଛା, ଆପଣଙ୍କୁ ଏଇ ଜାପାନ ଜାତକ ବହିଟି ଆପଣ ତ ପ୍ରଥମେ ପାଣ୍ଡୁଲିପିଟେ କରିକି ରଖିଥିବେ କି ହାତ ଲେଖା କିଛି ରହିଥିବ, ତାକୁ ବହିଟେ କରିବା ପାଇଁ କିଏ ଆପଣଙ୍କୁ ଏ ବୁଦ୍ଧି ଦେଲେ?
କିଛି ନାହିଁ, ମୋର ତ ଲେଖା ଗୁଡ଼ାକ ଥିଲା। ଦୈବାତ ପୁଅ ଆସିଲା, ସେ କହିଲା, ନନା, ଏଗୁଡ଼ାକ କ'ଣ ଲେଖିଲ କହିଁ, ଆଉ ବହି କିଏ ବହି କହି କରୁଛି? ସିଏ ତାକୁ ନେଇକି କେମିତି ପ୍ରେସରେ ଛପେଇ ଜାପାନ ଜାତକ ବହି ଆଣିକିରି ଦେଲା। ମୁଁ କହିଲି, ଏଇଟା କିଏ କଲା? ନାଇଁ, ସେ ଶିବ ତ ଆଣିକିରି କେଉଁଠି ଛପେଇକିରି ଇଏ କଲା। ଆଉ ତାକୁ ପଢ଼ିଲେ ଜାଣିଲେ ସବୁ କଥା ସେଇ ଏକା କଥା। ସେଠି ସେଇ ଭାତ ଖାଉଛନ୍ତି, ପରିଶ୍ରମ କରୁଛନ୍ତି, ବିଲବାଡ଼ିରେ କାମ କରୁଛନ୍ତି, କିନ୍ତୁ ତାଙ୍କ ପରି ଶୃଙ୍ଖଳିତ ପରିଶ୍ରମୀ ଆମେ ହେଇପାରିବା ନାହିଁ।
ବୋଧେ ଆର୍ମିରେ ରହିକି ଆପଣଙ୍କର ଯେଉଁ ଶୃଙ୍ଖଳା ପ୍ରତି ଆଗ୍ରହ ଅଛି, ସେଇଠି ଆପଣ ସେଇଟା ଦେଖିକି ଆପଣଙ୍କୁ ବହୁତ ମାନେ ଅଭିଭୂତ କରିଛି। ଆପଣ ଯେତେବେଳେ ଜାପାନରୁ ଫେରିଲେ, ସେତେବେଳେ ହେଲ୍ଥ ଇନ୍ସପେକ୍ଟର ଭାବରେ ଆପଣ ଚାକିରି କଲେ, ସେତେବେଳେ କ'ଣ ସବୁ ଦାୟିତ୍ୱ ଆପଣ
ସେଠି ସେଇ ଆର୍ମିରେ ଆମେ ଯାଇଥିଲୁ କିରାଣୀ ହିସାବରେ। ଜାପାନୀକେ ଅପ୍ରେସ୍ କରିବା ପାଇଁ, କାଳେ ବଦମାସ କ'ଣ କରିବେ, ଗୋଳମାଳ କରିବେ। ଆଗରୁ ତ ବୋମା ପକେଇକିରି ବି ନଷ୍ଟ କରିଦେଲେ। ସେଥିପାଇଁ ହିରୋସୀମା ଜାଗା ଉପରକୁ ଯାଇ ଦେଖିଲୁ ସବୁ, ଏପର୍ଯ୍ୟନ୍ତ ମଧ୍ୟ ଆଉଟ୍ ଅଫ୍ ବାଉଣ୍ଡ ହେଇଛି, କେତେ ଧ୍ୱଂସ ଲୀଳା ହେଇଯାଇଛି, ତାକୁ ସବୁ ସଜଡ଼ା ହେଉଛି।
ଆଚ୍ଛା, ଆପଣ ହେଲ୍ଥ ଇନ୍ସପେକ୍ଟର ଭାବରେ ଆପଣ କ'ଣ ସବୁ କାମ କଲେ, କ'ଣ ଦାୟିତ୍ୱ ନେଲେ ଗାଁର ଆପଣଙ୍କର? ଆପଣ ତ ଚାକିରିରେ ଆସିକି ହେଲ୍ଥ ଇନ୍ସପେକ୍ଟର ଭାବରେ ଯୋଗ ଦେଲେ ଆର୍ମିରୁ ଆସିଲା ପରେ ବା ଜାପାନରୁ ଆସିଲା ପରେ?
ଆର୍ମିରୁ ଆସିଲା ପରେ ସେ ଆମେ ଜାପାନରୁ ଯେତେବେଳେ ପଳେଇ ଆସିଲୁ, ତାପରେ ତ ଭାରତ ସରକାର ଘିନି ଆସିଲା, ମୋ ସୈନ୍ୟ ବାହାରେ ରହିବେ ନାହିଁ। ତେବେ ଆମେ କ'ଣ କରିବୁ ବୋଲି ଚିନ୍ତା କରୁଛୁ। ସେଥିରୁ ଗୋଟେ ଚାକିରି ଖଣ୍ଡେ କେଉଁଠୁ ଖୋଜିବା। ମାଟ୍ରିକ ପଢ଼ିଥିଲି ତ ସାର୍ଟିଫିକେଟ୍ ଅଛି ଆଉ
ହେଲ୍ଥ ଇନ୍ସପେକ୍ଟର ଚାକିରି ବାହାରିକି
ଆଡ଼ଭର୍ଟାଇଜମେଣ୍ଟ ଦେଖି ହେଲ୍ଥ ଇନ୍ସପେକ୍ଟର।
ସେଠି କ'ଣ ଦାୟିତ୍ୱ ଦିଆଯାଇଥାଏ ଆପଣଙ୍କୁ? ହେଲ୍ଥ ଇନ୍ସପେକ୍ଟର ଭାବରେ କ'ଣ ସବୁ ଦାୟିତ୍ୱ ଦିଆଯାଇଥାଏ, କ'ଣ ଦାୟିତ୍ୱ ନେଇଥାନ୍ତି?
ଆପଣ କ'ଣ ଜାଣନ୍ତି, ହେଲ୍ଥ ଇନ୍ସପେକ୍ଟର ତ ସବୁଠି ଅଛନ୍ତି ନା। ଆମ ମ୍ୟୁନିସିପାଲିଟି ଅଛି, ଯେଉଁ ଭୁବନେଶ୍ୱରରେ ବି ଥିଲି, କଟକରେ ବି ଥିଲି। ୱାର୍ଡ଼ କେତୋଟି, ତିନୋଟି ୱାର୍ଡ଼ର ସୁପରଭିଜନ କରିବ ସାନିଟେସନ୍। ମେହେନ୍ତର ମାନେ ଅଛନ୍ତି ବଳେଇବା ପାଇଁ, ଆମେ ଦେଖିବା ସେମାନଙ୍କୁ ହଇଜା ବସନ୍ତ ହେଲେ ଟୀକାଟା ଦେବା କିମ୍ବା କ'ଣ ଅସୁବିଧା ଡିଜିଜ୍ ହେଲେ ତାଙ୍କୁ ଆଡ଼ଭାଇସ୍ କରିବା ଯେ ଡାକ୍ତରଖାନାରେ ଯାଅ।
ଆଉ ଫୁଡ୍ ଆଡଲ୍ଟ୍ରେସନ୍, ଏଇ ଯେଉଁ ଖାଦ୍ୟ ଇଏ ପରୀକ୍ଷା, ଗୁଡ଼ିଆ ଦୋକାନ କାହିଁ ଜଲିବି ନ ଘୋଡ଼େଇକିରି ତୁ ରଖିଛୁ, ଆକୁ ସବୁ ଚାହିଁଲେ ଏଇ ମୁହୂର୍ତ୍ତରେ ନାଳରେ ଫୋପାଡ଼ି ଦେବି। ଆଜ୍ଞା ଆଜ୍ଞା, ଟିକେ ସମ୍ଭାଳନ୍ତୁ, ଆମେ ତାକୁ ଘୋଡ଼େଇକିରି ଏଣିକିରି ରଖିବୁ। ଏଇଆ ଏମିତି ସବୁ ଆଉ।
ଆଚ୍ଛା, ଆଜି ବି ଗାଁରେ ଆପଣ ସ୍ୱଚ୍ଛତାର ମନ୍ତ୍ର ବାଣ୍ଟୁଛନ୍ତି। ଆଜି ବି ସୂର୍ଯ୍ୟ ଉଦୟ ହେଲା ବେଳକୁ ଆପଣ ରାସ୍ତାଘାଟ ଓଳେଇ ଆସି ଘରେ ପହଞ୍ଚି ଯାଇଥାନ୍ତି। ତେବେ ଏଇ ଯେଉଁ ଅଭ୍ୟାସ ରହିଛି ବା ସ୍ୱଚ୍ଛତା ପ୍ରତି ଯେଉଁ ଆଗ୍ରହ ରହିଛି, ଇଏ କେବେଠୁ ଆଉ କାହିଁକି ସୃଷ୍ଟି ହେଲା?
Because I was primarily an health inspector.
ଆଚ୍ଛା।
ରିଟାୟାର କଲି ତ ପେନସନ୍ ପାଉଛି। 70 ଟଙ୍କା ପେନସନ୍ ମିଳିଲେ 13,000।
ଆଜ୍ଞା, ତେବେ ଗାଁରେ ଆପଣ ଗୋଟେ ସ୍କୁଲ କରିଛନ୍ତି ବା ଗାଁରେ ଆପଣଙ୍କର ଯାହା ଜମି ଥିଲା ତାକୁ ଦେଇକି ଆପଣ ଗୋଟେ ସ୍କୁଲଟେ କରିଛନ୍ତି ମିଳିମିଶିକି। ତେବେ ସେ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ ଯେ ଆପଣ
କିଛି ନାହିଁ, ଯାହା ବି କହିବା, ଏଇ building it was not built in a day. Some time ଦରକାର, ସବୁ କଥା ଦରକାର। ସ୍କୁଲଟିଏ କରିବା ପାଇଁ ଆଗ ଚାଳ ଘର ଥିଲା। ଚାଳ ଘରଠୁ ଆରମ୍ଭ କରିକିରି ଆଇଲେ ସେ 2 ମାହଲା କୋଠା, ଆଉ ଶହ ଶହ ଛାତ୍ର ପଢ଼ୁଛନ୍ତି, ଯାଉଛନ୍ତି। ଏବେ ପରୀକ୍ଷା ହେଉଛି, ଆମର ସ୍କୁଲଟା ତା ଭିତରେ ସେଣ୍ଟର ହେଇଛି, ପରୀକ୍ଷା ଦେଉଛନ୍ତି ସବୁ। ସେ ତାକୁ ସବୁ ଖଣ୍ଡେ ଖଣ୍ଡେ ଇଟା ଦେଇକିରି ଆମେ କେତେ ଜଣ ବି ଆଗ ଘରଟିଏ କରି ପ୍ରାଇମେରୀ ସ୍କୁଲ ପ୍ରଥମ ଶ୍ରେଣୀରୁ ଏକ ପର୍ଯ୍ୟନ୍ତ।
ଆସନ୍ତୁ ଆମେ ଦେଖିବା ଯେ ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି।
ଯେଉଁ ଜାଗାରେ ରହନ୍ତି, ତାଙ୍କ ଅଫିସ କାମ କରିକିରି ବି ସେ ଝାଡ଼ୁ ମୁଠା ଧରିକିରି ଯେଉଁ ହାବିଲଦାରମାନଙ୍କ ସାଙ୍ଗରେ ସେ ତାକୁ ବି ଝାଡ଼ୁ ସଫା କରେଇ ଆସନ୍ତି ସବୁ ଜାଗାରେ ସିଏ ସେତେ। କିନ୍ତୁ ଯେତେବେଳେ ଚାକିରି ଛାଡ଼ିକି ରହିଲେ, ସିଏ ଆଉ ଦୁଃଖ କରିନାହାନ୍ତି ଯେ ମୁଁ ଚାକିରିରୁ ରିଟାୟାର୍ଡ଼ କଲି, କ'ଣ କରିବି। ଏ ଗାଁ ଗଣ୍ଡା ସବୁ ସଫା କରିବାରେ, କାହାକୁ ଭାଷଣ ଦେବାରେ, ସ୍କୁଲ ଘରେ ମିଟିଂ କରିବାରେ, ଯେଉଁମାନେ ଆସୁଛନ୍ତି ବାହାର ଦେଶ ବାହାରୁ ମିଟିଂ କରିବାକୁ, ସେଥିରେ ସିଏ ସେଥିରେ ସେଇଗୁଡ଼ା କରନ୍ତି। ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ ଆମର ଏଠି ମହିଷାପାଟକୁ, ସେତେବେଳେ ଭରା ଲୋକ ଆସିଥିଲେ। ଆମେ ସମସ୍ତେ ସେଠି ଥିଲୁ ମହିଷାପାଟରେ। ବହୁ ଲୋକଙ୍କ ସାଙ୍ଗେ ମିଶିକି ସେ ତାର ସଫାସୁତୁରା ସବୁ କାଳେ ଯୁଗେ ବାହାର ସଫେଇ କରନ୍ତି। ଆମେ ବାଲୁଗାଁରେ ଫାଷ୍ଟ ଥିଲୁ। ମାୟାଧର ମାନସିଂହ ଲାଇବ୍ରେରୀକି ଆସିଥିଲେ, ତାଙ୍କୁ ଆମେ ରୋଷେଇ କରି ଖାଇବାକୁ ଦେଇଥିଲୁ। ସିଏ କହିଲେ କ'ଣ ହେଲା? ସେ ଡାକ୍ତର ବାବୁ କହିଲେ ତାଙ୍କ ଫ୍ୟାମିଲି ବହୁତ ଭଲ, ପିଲା ଛୁଆ ଧରିକି ଏଠି ଅଛନ୍ତି ମୋ ଘରେ। ତେଣୁ ସିଏ ତାଙ୍କୁ ଦିନେ ଡାକିଥିଲେ ଲାଇବ୍ରେରୀରେ। ସେମାନେ ପଣ୍ଡା ବାବୁ ଥିଲେ ଡାକ୍ତର, ସିଏ ମିଶିକିରି କହିଲେ, ଲେଖା ଖଣ୍ଡିକ ପଢ଼ିଲେ। ସେ ପଢ଼ି ସାରିକିରି କହିଲେ, କିରାନୀ ହେଇକି ତ ଏତେ କଥା ଲେଖିଛ। ସେଠୁ ସେ ଆସିକିରି କଟକରେ ସେ ବହିଟିକି ଛପେଇଲେ। ଛପେଇକି ଆମେ ଆଉ ଏତେ ଗୁରୁତ୍ୱ ଦେଇନଥିଲୁ, ଛପା ତ ହେଇଛି ହେଇଛି ଗଲା। ଫାଷ୍ଟ ସେ ବହିଟାକୁ ଛପେଇ ଦେଇଥିଲେ, ଫେର ଏବେ ତାକୁ ପ୍ରଚାର ହେବ ବୋଲି ଆମେ ଜାଣିନୁ ବି।
ଏପର୍ଯ୍ୟନ୍ତ ଆପଣ ଏଇ ବୟସରେ ପହଞ୍ଚି ମଧ୍ୟ ଆପଣ ହାର ମାନି ନାହାନ୍ତି। ଆଜି ବି ଗାଁରେ ବିଭିନ୍ନ ସବୁ ମିଟିଂ ହେଲେ କି କିଛି କାହାକୁ କିଛି ଉପଦେଶ, କିଛି ଆଡ଼ଭାଇସ୍ ଦେବାକୁ ହେଲେ ଆପଣ ସେଠି ଯାଇକି ସେମାନଙ୍କୁ ଆଡ଼ଭାଇସ୍ ଦିଅନ୍ତି। କେମିତି ଭାବରେ ଗ୍ରହଣ କରନ୍ତି ଗାଁ ଲୋକ ଆପଣଙ୍କ କଥାକୁ?
ହଁ, ରେସ୍ପଣ୍ଡ ଏବେ ଯେ ରେସ୍ପଣ୍ଡ ନ କରୁଛନ୍ତି, ଯେତେବେଳେ ନ ବୁଝୁଥିଲେ ନ ବୁଝୁଥିଲେ, ଓଳେଇବ କିଏ ମ, ଆମେ କ'ଣ ହାଡ଼ି ହେଇଛୁ କି ଝାଡ଼ୁ ଧରିକିରି ବସିକିରି ଓଳେଇବୁ? ଏବେ ତ ସେଇଟା ବଦଳି ଗଲାଣି ନା। କ୍ଲିନନେସ୍ is ଗଡଲିନେସ୍। ତୁମେ ସେଇଠି ତୁମେ ଝାଡ଼ୁ ଧରୁନ, ତୁମେ ଭଗବାନଙ୍କୁ ଜାଣ ଆଦରିକିରି ଧରିଛ, ଧରୁଛ ବୋଲି। ଏଇ ଆଇଡ଼ିଆ ଲୋକମାନଙ୍କୁ ଦିଆହେଉଛି କି ଇଏ ହେଉଛି। ଯେତେବେଳେ ସ୍କୁଲ କମ୍ପାଉଣ୍ଡ ସଫା ହେଲା କି କୌଣସି କାମ ହେଲେ କି ତା ଆଗଟା, ଏସବୁ କଥା କୁହାହେଉଛି, କରାହେଉଛି।
ଆଚ୍ଛା, ପରବର୍ତ୍ତୀ ପିଢ଼ିକୁ ଆପଣ କ'ଣ କହିବାକୁ ଚାହିଁବେ? ଯେଉଁମାନେ ଆଜିର ଯୁବ ସମାଜ ଅଛି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯେଉଁଟା ଭଲ ଆମେ ସେଇଟା ତ କହିବା, କହିବାନି ଆଉ କ'ଣ? ଆଉ ପରବର୍ତ୍ତୀ ସମାଜକୁ ଆଉ କ'ଣ ଆମେ ଆଡ଼ଭାଇସ୍ ଦେବା? ଯେଉଁଟା ସ୍ୱାସ୍ଥ୍ୟ ରକ୍ଷାରେ କ'ଣ ନାହିଁ ନା ପଢ଼ା ହେଉନାହିଁ ନା ଆମେ ବହି ପଢ଼ୁନେ, ଏସବୁ କଥା।
କାର୍ଯ୍ୟକାରୀ।
ଖୁସି ଲାଗେ ଯେତେବେଳେ ଆପଣଙ୍କ ସହିତ ଆଉ ଅନ୍ୟ କେହି ହାତ ମିଶେଇ ସେଇ ସ୍ୱଚ୍ଛତା ଉପରେ କାମ କରନ୍ତି।
ହଁ, ମିଶିକିରି କଲେ ଆହୁରି ଭଲ ଲାଗେ। ହଁ, ସେମାନେ କରନ୍ତି, ମିଶିକିରି କରୁ। ଆଉ କିଏ ମାନେ କିଏ ଜଣେ କଲେ ବି ଆମେ ତା ସାଥିରେ ମିଶିଯାଉ। ଦଉରୁ ମୁଁ ଟିକେ ଓଳେଇ ଦିଏ ବୋଲି ତାଠୁ ଝାଡ଼ୁଟା ଆଣିକିରି ମଧ୍ୟ ଖଣ୍ଡେ ଓଳେଇ ଦିଏ। ତୋର ତ ଜାଗା ଇଏ ନୁହେଁ, ତୋ ଦୁଆର ଓଳେଇ ସାରିଲୁ, ଏ ଖଣ୍ଡକ କିଏ ଓଳେଇବ? ଇଆଡ଼ିକି ଅଳିଆ ପକେଇଦେଲୁ, ତାକୁ ଏକାଠି କରିଦେବା, ଟିକେ କରିବା, ଏମିତି।
ଘର ପରିବାର ଲୋକଙ୍କୁ ବେଳେବେଳେ ଆପଣଙ୍କୁ ବୁଝେଇବାକୁ ପଡୁଥିବ ଯେ ସେମାନେ ବ୍ୟସ୍ତ ହେଉଥିବେ ଯେ ଆପଣ ଏଇ ବୟସରେ ବି ଏତେ ଖଟୁଛନ୍ତି, ଯାଇକି ଖରାତରାରେ ବୁଲୁଛନ୍ତି ଗାଁ ଲୋକ
ଏ କଥା ବାହାର ଲୋକ ଦେଖିଲେ ସିନା ଅନୁମାନ କରିବ, ଗାଁ ଲୋକ କାହିଁ ପରୱା କରିବେ? ଏ ତ ଆମର ରାଧୁବାବୁ ଆଉ ଏଇଆ।
ଆଜ୍ଞା, ଯାଉ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କର ଯାହା ଏକ୍ସପିରିଏନ୍ସ ଅଛି ସେ ବିଷୟରେ ଆପଣ ଆମ ଦର୍ଶକମାନଙ୍କୁ କହିଲେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସବୁବେଳେ ନିଜ ପାଇଁ ଚିନ୍ତା କରୁଛୁ, ଏମିତି ଏଇ ପରିଣତ ବୟସରେ ମଧ୍ୟ ସେ ସମାଜ ପାଇଁ ଚିନ୍ତା କରୁଛନ୍ତି, ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ଯାହା ନିଶ୍ଚିତ ଭାବରେ ଆମେ ପ୍ରଶଂସା କରିବା କଥା, ତାଙ୍କ ଜୀବନରୁ ଆମେ କିଛି ଶିଖିବା କଥା। ଆମର ଏଇ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କଥା କଥାରେ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି ddkbbsr@hotmail.com। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।